ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍। ଏକକାଳୀନ 3 ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ସଶସ୍ତ୍ର ସିଆର୍ପିଏଫ୍ ଯବାନଙ୍କ ଉପସ୍ଥିତିରେ ଛାନଭିନ୍। କାହିଁକି କରାଯାଉଛି ରେଡ୍, କାରଣ ସ୍ପଷ୍ଟ। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବେଳେ ଫଟୋ ଉଠାଇବାକୁ ନେଇ ବିବାଦ। ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲା ବିଜେପି। ଅଜଣା ବ୍ୟକ୍ତି ମିଥ୍ୟା ପରିଚୟ ଦେଇ ମୋବାଇଲରେ ଫଟୋ ଉଠାଇଥିବା ଅଭିଯୋଗ। ବିଧାନସଭାର ଚତୁର୍ଥ ଦିନରେ ଚାଲିପାରିଲାନି ପ୍ରଶ୍ନକାଳ। ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ ଉଠାଇ ଘେରିଲେ ବିଜେପି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ହଟ୍ଟଗୋଳ ଯୋଗୁଁ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା। 3 ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ପାଖାପାଖି ଗତକାଲି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ଜଣାଇଥିଲେ ଦାବି। ବୌଦ୍ଧରେ ଗଞ୍ଜେଇ ଗଛ ନଷ୍ଟ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଗଲେ 50 ବନ କର୍ମଚାରୀ ଓ ସୁରକ୍ଷାକର୍ମୀ। ବନ ବିଭାଗ ଗାଡ଼ି ଉଡ଼ାଇବା ପାଇଁ ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ଜିରୋ କୋଭିଡ ନୀତିକୁ ବିରୋଧ କରି ଚୀନରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ଯୁବଗୋଷ୍ଠୀ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କରି କହିଲେ, ଲକଡାଉନ ନୁହେଁ, ସ୍ୱାଧୀନତା ଆବଶ୍ୟକ। ସେପଟେ 24 ଘଣ୍ଟାରେ 40,000 ସଂକ୍ରମିତ ଚିହ୍ନଟ। କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣ ଘଟଣା। ଏସ୍ସିବି ଆଇସିୟୁରେ ଆଖି ବୁଜିଲେ ଆଉ ଜଣେ ଆହତ। ମୃତକ କେନ୍ଦ୍ରାପଡ଼ା ଅଞ୍ଚଳର ପିଣ୍ଟୁ ଖା। ଗଲାଣି 2 ଜଣଙ୍କ ଜୀବନ।